ଢେଙ୍କାନାଳ ସହରସ୍ଥିତ ମା ବ୍ରାହ୍ମଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ସକାଳ ପ୍ରାୟ 10ଟା ସମୟରେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଢେଙ୍କାନାଳର ଆରାଧ୍ୟ ପ୍ରଭୁ ଶ୍ରୀ ବଳରାମଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ଢେଙ୍କା ପୀଠ ବାହାରିଥିଲେ। କିନ୍ତୁ ଏହି ପୀଠଟି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବିଜ୍ଞାନ କେନ୍ଦ୍ର ନିକଟରେ, ତେଣୁ ସେମାନଙ୍କୁ ପ୍ରଥମେ କୌଣସି ଅନୁମତି ମିଳିନଥିଲା। କିନ୍ତୁ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ହସ୍ତକ୍ଷେପ ପରେ ଆପ୍ ବିଧାୟକ ପ୍ରାର୍ଥୀ ଭରତ କୁମାର ଦାସ, ଆପ୍ ଜିଲ୍ଲା ସଭାପତି ପଙ୍କଜ ନାୟକ ଓ କାର୍ଯ୍ୟକର୍ତ୍ତା ଢେଙ୍କା ପୀଠରେ ସେମାନଙ୍କ କାର୍ଯ୍ୟକ୍ରମ ସାରି ଉପଜିଲ୍ଲାପାଳ ସପନ କୁମାର ନନ୍ଦଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ନବୀନ ପଟ୍ଟନାୟକ ଭଲ ଲୋକ, ନରେନ୍ଦ୍ର ମୋଦି ଭଲ ଲୋକ, ଅରବିନ୍ଦ କେଜରିୱାଲ ମଧ୍ୟ ଭଲ ଲୋକ। ସେ ଭଲ ଲୋକ ହେବା ସାଙ୍ଗରେ ଆଉ ଏଇଠି ଢେଙ୍କାନାଳର ମାଟି, ଏଇଠି ପାର୍ଟି ନାହିଁ, ଏ ମାଟିରେ ଆମେ ସେଇ ଦୁଇଟି ଦଳର ସେଇ ଦୁଇ ପ୍ରାର୍ଥୀଙ୍କୁ 25 ବର୍ଷ ହେଲା ଭୋଟ ଦେଲେ, କିନ୍ତୁ 25ଟି ସମସ୍ୟା ଏଇଠି ଠିଆ ହେଲା ଆଉ ଆମ ଜିଲ୍ଲାକୁ 25 ନମ୍ବରକୁ ନେଇକି ଏମାନେ ପହଞ୍ଚେଇ ସାରିଲେଣି।